ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭଗବାନ ସତରେ ଅଛନ୍ତି କି ନାହାନ୍ତି, ଏବଂ କିଛି କଥା ଆମକୁ ବିଶ୍ୱାସ କରିବାକୁ ପଡ଼ିଲା, ମାନିବାକୁ ପଡ଼ିଲା ଯେ ହଁ, ସତରେ ଭଗବାନ ଅଛନ୍ତି। କିନ୍ତୁ ଶାସ୍ତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ଶାସ୍ତ୍ରକୁ ଯଦି ଆମେ ପଢ଼ିବା, ଶାସ୍ତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମେ ଜାଣିବା ଯେ ଭଗବାନ ଅଛନ୍ତି, ଭଗବାନ ହେଉଛନ୍ତି ଏକ ଶକ୍ତି। କିନ୍ତୁ ଆଜିର ବିଷୟବସ୍ତୁ ରହିବ, ଭଗବାନ ଯଦି ଅଛନ୍ତି ତାହେଲେ ସେ କେଉଁଠି ରହୁଛନ୍ତି? ତାଙ୍କର ଘର, ବାଡ଼ି, ପ୍ଲଟ୍ କିଛି ଅଛି କି? ତାଙ୍କର କିଛି ଆଇଡେଣ୍ଟିଫିକେସନ୍ ଅଛି କି? ତାଙ୍କର କୌଣସି ଆଧାର କାର୍ଡ଼ ଅଛି କି? ଭଗବାନ କିଏ? ଏବଂ ଏଇ ଭଗବାନ କିଏ ଜାଣିବା ପାଇଁ ହେଲେ ଆମକୁ ପୁଙ୍ଖାନୁପୁଙ୍ଖା ଚର୍ଚ୍ଚା କରିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ଆଉ ଏସବୁ କରିବା ପାଇଁ ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ସହିତ ଉପସ୍ଥିତ ରହିବେ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ। ନମସ୍କାର, ସୁସ୍ୱାଗତ ଆପଣଙ୍କୁ ଆମର ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ଯେଉଁ ମନରେ ପ୍ରଶ୍ନ ଆସୁଛି, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଆପଣ କହିଥିଲେ ଏକ ଶକ୍ତି ଅଛି, ସେ ଶକ୍ତିକୁ ଯଦି ଆମେ ମାନିବା, ଶାସ୍ତ୍ରକୁ ଯଦି ଆମେ ମାନିବା, ତାହେଲେ ଭଗବାନ ଅଛନ୍ତି। ଏବେ ମନରେ ପ୍ରଶ୍ନ ଆସୁଛି, ଆଜିର ବିଷୟବସ୍ତୁ ଯାହା ମୁଁ ରଖିଛି, ଭଗବାନ କିଏ? କାହାକୁ ଆମେ ଭଗବାନ ମାନିବା? ଏଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ରାମ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି, 33 କୋଟି ଦେବତା ଅଛନ୍ତି। କେଉଁ ଦେବତାଙ୍କୁ ଆମେ ଭଗବାନ ମାନିବା?
ଇଏ ଅସମାହିତ ପ୍ରଶ୍ନ ନୁହେଁ। ଶାସ୍ତ୍ରକୁ ମାନିଲେ ଭଗବାନ ଅଛନ୍ତି ସେ କଥା ନୁହେଁ। ମଣିଷମାନେ ମନୁଙ୍କର ପୁତ୍ର, ମାନିବାକୁ ହିଁ ପଡ଼ିବ। ଆପଣ କ୍ଲାସକୁ ଯିବେ, ପାଠ ପଢ଼ିବେ, କହିବେନି ମୁଁ 2ରେ 2 ମିଶିଲେ 4, ମ୍ୟାଥମେଟିକ୍ସ ମାନିବିନି। ମାନିବାକୁ ହିଁ ପଡ଼ିବ, କାରଣ ପାଠ ପଢ଼ିବାକୁ ଆସିଛନ୍ତି। ତେଣୁ ସଂସାରରେ ଅଛନ୍ତି, ଏଇ କଥାଟା ଆଇନଷ୍ଟାଇନ୍ କହିଥିଲେ। ଆଇନଷ୍ଟାଇନ୍ ଜଣେ ତାଙ୍କ ସାଇଣ୍ଟିଷ୍ଟମାନଙ୍କୁ ନେଇକି ଆସିଥିଲେ। ବହୁତ ବଢ଼ିଆ ଗୋଟେ ନମୁନା ତିଆରି ଘର ଭିତରେ ରଖିଥିଲେ। ଆଉ ଯେତେବେଳେ ସମସ୍ତେ କହିଲେ ଚାଲ ବନ୍ଧୁ ଆଗ ବ୍ରେକଫାଷ୍ଟ କରିବା, କହିଲେ ଚାଲ ବ୍ରେକଫାଷ୍ଟ କରିବାକୁ ଯିବା। ବ୍ରେକଫାଷ୍ଟ କରି ଗଲାବେଳେ ଡୋର୍ ଖୋଲିଦେଲେ। ଖୋଲିଲା ବେଳେ ସେ ପ୍ରୋଜେକ୍ଟ ଯେଉଁ ୱାର୍କ ହେଇଥିଲା ସେ ନମୁନାକୁ ଦେଖି ସମସ୍ତେ କହିଲେ ବାବାରେ, ଏତେ ସୁନ୍ଦର ନମୁନା କିଏ ତିଆରି କରିଛି? ଆଇନଷ୍ଟାଇନ୍ କହିଲେ ଏଇଟା ବାଇଚାନ୍ସ ହେଇଯାଇଛି। ସେ କହିଲେ ବାଇଚାନ୍ସ କେମିତି ହେବ, କିଏ ଜଣେ କରିଥିବ ନା ଆଉ। ସେ କହିଲେ ସାଙ୍ଗ, ମୁଁ ତ ସେ କଥାଟା ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ଯଦି ଗୋଟେ ସାଧାରଣ ଗୋଟେ ମଡ଼େଲ, ଗୋଟେ ନମୁନା ଯଦି ବାଇଚାନ୍ସ ହେଲାନି, କିଏ ଜଣେ କରିବାରୁ ହେଇଛି, ତାହେଲେ ଏତେ ବଡ଼ ପୃଥିବୀ, ସୁନୀଳ ଆକାଶେ ଝିଲିମିଲି ତାରକା କିଏ ଗଢ଼ିଅଛି ସେଇ, ଦିନରେ ସୂରୁଜ, ରାତିରେ ଚାନ୍ଦିନୀ ଗଢ଼ିଛି ଆମରି ପାଇଁ, ପ୍ରଣତି ଜଣାଏ ତାରେ ତିନି ଜଗତର ସାଇଁ। ଆପଣ ସୃଷ୍ଟି ଯେହେତୁ ଅଛି, ସ୍ରଷ୍ଟା ଅଛନ୍ତି, ଚିତ୍ର ଯେହେତୁ ଅଛନ୍ତି, ଚିତ୍ରକର ଅଛନ୍ତି। ଯେମିତି ଫୋନ୍ ତିଆରି ହେଇଛି, ତାମାନେ ଗ୍ରାହାମ ବେଲ୍ ତାକୁ ତିଆରି କରିଛନ୍ତି। ଫୋନ୍ ଅଛି ମାନେ ଗ୍ରାହାମ ବେଲ୍ ଜଣେ କିଏ ଥିଲେ। ଆପଣ ବଲ୍ବ ତିଆରି, ଆପଣ ଦେଖୁଛନ୍ତି ଲାଇଟ୍ ବଲ୍ବ ଅଛି, ତାହେଲେ ବଲ୍ବ ଯଦି ଡେଭଲପମେଣ୍ଟ ହେଇଛି, ବଲ୍ବ ଅଛି, ତାମାନେ ଥୋମାସ୍ ଏଡିସନ୍ କିଏ ଥିଲେ, ଯିଏ ତାକୁ ସ୍ରଷ୍ଟା, ଯିଏ ତିଆରି କରିଛନ୍ତି। ସେମିତି ସୃଷ୍ଟି ଅଛି ମାନେ ସ୍ରଷ୍ଟା ମଧ୍ୟ ଅଛନ୍ତି।
ସେ ସ୍ରଷ୍ଟା ଜଣକ କିଏ? ଆମର ଆଜିର ବିଷୟବସ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ସ୍ରଷ୍ଟାଙ୍କ କଥା ଆପଣ କହୁଛନ୍ତି ସେ ସ୍ରଷ୍ଟା ଜଣକ କିଏ?
ତାକୁ ଶାସ୍ତ୍ର ଅନୁସାରେ ଜାଣିବାକୁ ପଡ଼ିବ। ଶାସ୍ତ୍ର କାହାକୁ ସେ ଯେଉଁ ସୁପ୍ରିମ ପର୍ସନାଲିଟି, ଅଦୃଶ୍ୟମାନ ସର୍ବୋଚ୍ଚମୟ ଶକ୍ତି, ସିଏ କିଏ ତାକୁ ଜାଣିବା ପାଇଁ କହୁଛନ୍ତି। ଦେଖନ୍ତୁ, ଭଗବାନଙ୍କୁ ଗୋଟେ ଇଂଲିଶରେ କୁହାଯାଏ ଗଡ୍ ବୋଲି। ତାକୁ ଆମର ବିଦ୍ୱାନ ମାନେ, ପଣ୍ଡିତମାନେ ବହୁତ ଭଲ ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ଗଡ୍ ମାନେ GOD, ଜିରେ ଜେନେରେଟର, ଓରେ ଅପରେଟର, ଡିରେ ଡେଷ୍ଟ୍ରୟର। ଡେଷ୍ଟ୍ରୟର।
ଡେଷ୍ଟ୍ରୟର।
ଯିଏ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି, ଯିଏ ପାଳନ କରୁଛନ୍ତି ଏବଂ ଯିଏ ସଂହାର କରୁଛନ୍ତି। ଜନ୍ମାଦସ୍ୟ ଯତୋ ନୟାତି, ସଂସ୍କୃତ ଶାସ୍ତ୍ରରେ କହିଲେ ଯେ ଯାହାଙ୍କ ଠାରୁ ଅସ୍ୟ ବିଶ୍ୱସ୍ୟ, ଏ ବିଶ୍ୱ ସୃଷ୍ଟି ହୁଏ, ପାଳିତ ହୁଏ ଏବଂ ଯାହାଙ୍କ ଦ୍ୱାରା ଲୟ ମଧ୍ୟ ହୁଏ ବା ପ୍ରଳୟ ହୁଏ, ସିଏ ହେଉଛନ୍ତି ଭଗବାନ, ଯାହାଙ୍କର ଇଙ୍ଗିତରେ ହୁଏ।
ଆମେ ଆଗକୁ ଆଉ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ କହୁଛି ଆମେ ଆମର ଭକ୍ତଙ୍କ ପାଖରୁ କିଛି ପ୍ରଶ୍ନ ଆଣିବା। ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ମହାରାଜ ଦଣ୍ଡବତ। ମୁଁ ଭୁବନେଶ୍ୱରରୁ ଆସିଛି, ମୋ ନାଁ ପ୍ରଭାତୀ। ଭଗବାନଙ୍କ ସ୍ୱରୂପ କେମିତି କୁହନ୍ତୁ?
ବଢ଼ିଆ। ଭଗବାନ କିଏ?
ଆଜିକାଲି ଆଜ୍ଞା ଭଗବାନ କିଏ ମାନେ କେହି କେହି କର୍ମକୁ ଭଗବାନ କହିଦେଉଛନ୍ତି। କର୍ମ ହିଁ ଈଶ୍ୱର, ୱାର୍କ is ଗଡ଼୍। କିଏ କିଏ ତ ଗ୍ରାହକକୁ ଈଶ୍ୱର କହିଲେଣି, କିଏ କିଏ ତ କହିଲେଣି ଆମ ବାପା ମା ହିଁ ଆମ ପାଇଁ ଭଗବାନ।
କହିଲେ।
ଆଉ କିଏ ତ ଆଜିକାଲି ବାବାମାନଙ୍କୁ ମଧ୍ୟ ଭଗବାନ କହିଦେଉଛନ୍ତି। ଏମିତି ଆମର ଜଣେ କେହି କେହି ନିଜକୁ ଭଗବାନ କହୁଛନ୍ତି। ତିନି ଜଣ ବନ୍ଧୁ ଆସିଥିଲେ, ଜଣେ କହିଲେ ଯେ ଜାଣିଛ ବନ୍ଧୁ, ମୋତେ ଲୋକ ଦେଖିକି କହୁଛନ୍ତି ଯେ ଗାନ୍ଧିଜୀ, ତମେ ତ ପୁରା ଗାନ୍ଧିଜୀଙ୍କ ଭଳି ଦେଖାଯାଉଛ, ତମ ଯୋଗୁଁ ଭାରତ ସ୍ୱାଧୀନ ହେଇଗଲା। ଆଉ ଜଣେ କହିଲେ ମୋତେ ଲୋକ ଦେଖି କହୁଛନ୍ତି ନେତାଜୀ ବୋଲି, କାରଣ ମୋତେ ଲୋକ ଦେଖି ନେତାଜୀ କାହିଁ କହୁଛନ୍ତି ନା, କହୁଛନ୍ତି ତମେ ଏତେ ବର୍ଷ ହେଲା ଭାରତ ସ୍ୱାଧୀନ ହେଲା କେଉଁ ଜାଗାରେ ଥିଲ? ଆଉ ଜଣେ କହିଲେ ଆରେ ତତେ ଗାନ୍ଧିଜୀ କ'ଣ, ତତେ ନେତାଜୀ କ'ଣ, ମୋତେ ପରା ଲୋକ ଦେଖି ଭଗବାନ କହୁଛନ୍ତି, ସେ ତତେ କେମିତି ଭଗବାନ କହିଲେ? କହିଲେ ଭାଇ 3 ଥର ଜେଲ୍ ଯିବା ପରେ ଚତୁର୍ଥ ଥରକୁ ପୁଣି ଯେତେବେଳେ ମୁଁ ଜେଲ୍ ଗଲି, ସେ ଜେଲ୍ କିପର ମୋତେ ଦେଖି କହିଲା ହେ ଭଗବାନ, ତମେ ପୁଣି ପଳେଇ ଆସିଲ। ତେଣୁ ଭଗବାନ ଶବ୍ଦ କିଏ କେଉଁ ଜାଗାରେ କେମିତି ବ୍ୟବହାର କରୁଛନ୍ତି, ତେଣୁ ଆମକୁ ଭଗବାନ କିଏ ବୁଝିବାକୁ ହେଲେ ଠିକ୍ ବୁଝିବାକୁ ପଡ଼ିବ।
ତାହେଲେ ଯେଉଁ କର୍ମ ହିଁ ଭଗବାନ କହୁଛନ୍ତି, ଏସବୁ କରିବା ପଛରେ କର୍ମ ହିଁ କରୁଛନ୍ତି ସେମାନେ।
କର୍ମ ହିଁ ଭଗବାନଟା, ଭଗବାନ ସମ୍ବନ୍ଧରେ ଚର୍ଚ୍ଚା ଶାସ୍ତ୍ରକୁ ନେଇକି କରିବାକୁ ପଡ଼ିବ। କୌଣସି ଶାସ୍ତ୍ରରେ ଭଗବାନ ଶବ୍ଦ ଲେଖା ହେଇନି। ମୁଁ କହୁଛି ଭଗବାନ କ'ଣ ଲେଖିଛନ୍ତି ଶାସ୍ତ୍ରରେ ଦେଖନ୍ତୁ। ଭଗବାନ ପ୍ରତ୍ୟେକ ଶବ୍ଦକୁ ସଂସ୍କୃତରେ ତାର ବ୍ୟୁତ୍ପତ୍ତିଗତ ଅର୍ଥ କରିବାକୁ ପଡ଼ିବ। ଭଗବାନ ବତୁପ ଶବ୍ଦ ଅର୍ଥ ପ୍ରତ୍ୟୟଟା ବିଦ୍ୟମାନ ଅର୍ଥରେ ବୁଝାଯାଏ। ଯେମିତି ଧନ ଯାହାର ଅଛି ସେ ଧନବାନ, ଗୁଣ ଯାହାର ଅଛି ତାକୁ କୁହାଯିବ ଗୁଣବାନ, ଭୋଗ ଯାହାର ଅଛି ତାକୁ କୁହାଯିବ ଭଗବାନ।
ଭୋଗ ମାନେ?
ଭୋଗର ଅର୍ଥ କ'ଣ? ଶାସ୍ତ୍ର କହିଲେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟಂ ଜ୍ଞାନ ବୈରାଗ୍ୟୟୋଶୈବ ଷଣାଂ ଭଗ ଇତିଙ୍ଗନା।
ସରଳ ଭାଷାରେ ପୁରା ବୁଝା।
ସରଳ ଭାବରେ କହିଲେ ଏଇ ଛଅଟା ବସ୍ତୁ ଯାହାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିବ, ସାମଗ୍ରିକ ଭାବରେ ଥିବ, ସିଏ ହେଉଛନ୍ତି ଭଗବାନ। ଛଅଟା ବସ୍ତୁ କ'ଣ କ'ଣ ଭଲ କି ବୁଝନ୍ତୁ। ଐଶ୍ୱର୍ଯ୍ୟସ୍ୟ, ଐଶ୍ୱର୍ଯ୍ୟ ମାନେ ନିୟନ୍ତ୍ରଣ, କଣ୍ଟ୍ରୋଲର ଯିଏ ପୁରା କଣ୍ଟ୍ରୋଲର ଥିବେ ଐଶ୍ୱର୍ଯ୍ୟସ୍ୟ। ସମଗ୍ରସ୍ୟ ମାନେ ଶକ୍ତି ଯାହାଙ୍କ ପାଖରେ ଥିବ, ସୁପ୍ରିମ ସମସ୍ତ ଶକ୍ତି, ସମସ୍ତ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଯାହାଙ୍କ ପାଖରେ ଥିବ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ। ବୀର୍ଯ୍ୟସ୍ୟ ଯିଏ ତାକତବାନ ବଳବାନ, ସମଗ୍ର ବଳ ଯାହାଙ୍କ ପାଖରେ ଥିବ, ସମସ୍ତ ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ ଥିବ, ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ। ଯଶ ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଯଶ ଯାହାଙ୍କ ପାଖରେ ଥିବ, ଶ୍ରିୟ ଶ୍ରୀ ମାନେ ସୌନ୍ଦର୍ଯ୍ୟ ଯାହାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିବ, ଜ୍ଞାନ ଯାହାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିବ, ବୈରାଗ୍ୟ ଯାହାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିବ। ଏଇ ଛଅଟା ବସ୍ତୁ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ବୈରାଗ୍ୟ ଯାହାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିବ ସିଏ ହେଉଛନ୍ତି ଭଗବାନ।
ଶିବଙ୍କୁ ଆରାଧନା କରୁଛୁ, ହନୁମାନଙ୍କୁ ପ୍ରାର୍ଥନା କରୁଛୁ, ଅନେକ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଣ ଜଣାଉଛୁ। ତାଙ୍କ ଭିତରେ କିଛି ନା କିଛି ଗୁଣ ରହିଯାଇଛି ଲାକୁନା, ଯାହାଫଳରେ ଆମେ ତାଙ୍କୁ ଭଗବାନ କହିପାରିବାନି। ଭଗବାନ ଜଣେ।
ଭଗବାନ ବିଲକୁଲ କହିବାନି, ତାଙ୍କୁ ଅଧିକାରିକ ଦେବତା କହିପାରିବେ, କିନ୍ତୁ ଭଗବାନ ନୁହନ୍ତି। ତେଣୁ ଭଗବାନ ଆଉ ଦେବତା ଭିତରେ ଅନେକ ପାର୍ଥକ୍ୟ ଅଛି। କିନ୍ତୁ ଦ୍ୱିତୀୟ କଥା ଆପଣ ବୁଝନ୍ତୁ, ଏଇ ଯେଉଁ ଭଗବାନଟା ଭଲ ଭାବରେ ବୁଝିବାକୁ ପଡ଼ିବ। ତେଣୁ କହିଲେ ଛଅଟା ଯାକ ବସ୍ତୁ ପୂର୍ଣ୍ଣ ମାତ୍ରାରେ କେବଳ ଭଗବାନ କୃଷ୍ଣଙ୍କ ପାଖରେ ଅଛି। ଆପଣ କହିବେ ପ୍ରମାଣ ପୁରା ଶାସ୍ତ୍ରରେ ଦେଖନ୍ତୁ, ଯେଉଁ ଜାଗାରେ କୌଣସି ଦେବାଦେବୀ କହୁଛନ୍ତି ଶାସ୍ତ୍ରରେ, ଇନ୍ଦ୍ର ଯେଉଁଠି କହୁଛନ୍ତି ଲେଖା ହେଇଛନ୍ତି ଇନ୍ଦ୍ର ଉବାଚ, ଯେଉଁଠି ବରୁଣ କହୁଛନ୍ତି ସେ ଲେଖା ହେଇଛନ୍ତି ବରୁଣ ଉବାଚ, ଋଷି ଯେଉଁଠି କହୁଛନ୍ତି ଋଷି ଉବାଚ।
ପ୍ରମାଣ ରହିଛି କି?
କିନ୍ତୁ ଯେଉଁଠି କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କୃଷ୍ଣ ଉବାଚ ଲେଖା ହେଇନି, କ'ଣ ଲେଖା ହେଇଛନ୍ତି? ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। ଆପଣ କୌଣସି ଶାସ୍ତ୍ରରେ କୌଣସି ଜାଗାରେ କୌଣସି ଦେବାଦେବୀ ଋଷି ମୁନି କହିଲା ବେଳେ ଶ୍ରୀ ଭଗବାନ ଉବାଚ କୁହାଇନି, କୃଷ୍ଣ କହିଲା ବେଳେ କହିଛନ୍ତି। ଏବଂ ତାପରେ ଆପଣ ଦେଖିବେ ଯେଉଁ ବିଶ୍ୱରୂପ, ଭଗବାନଙ୍କର ବିଶ୍ୱରୂପ ଭଗବାନ କେବଳ କୃଷ୍ଣ ହିଁ ଦେଖେଇଛନ୍ତି। କୌଣସି ଦେବାଦେବୀ ଇନ୍ଦ୍ର କେବେ ଦେଖେଇ ନାହାନ୍ତି, ଦେଖ ଦେଖ ମୋ ଭିତରେ ରାମ, ହନୁମାନ, ମତ୍ସ୍ୟ, କୂର୍ମ, ବରାହ ସବୁ ଅଛନ୍ତି। ମୋ ଭିତରେ ବରୁଣ ଦେବତା କେବେ କହିନାହାନ୍ତି ମୋ ଭିତରେ ଅଗ୍ନି, ଜଳ, ଶିବ, ବ୍ରହ୍ମା ସବୁ ଅଛନ୍ତି। କୌଣସି ଜାଗାରେ ଦେଖେଇଛନ୍ତି? ଶାସ୍ତ୍ରରେ ବର୍ଣ୍ଣନା ଆପଣ ଦେଖିବେ ଯଦି, କେବଳ ଭଗବାନ କୃଷ୍ଣ ଅର୍ଜୁନଙ୍କୁ, ଯଶୋଦା ମାଙ୍କୁ ନିଜ ଭିତରେ ବିଶ୍ୱରୂପକୁ ଦେଖେଇଲେ ଯେ ମୋ ଭିତରେ ଇନ୍ଦ୍ର, ବରୁଣ, କୁବେର ସମସ୍ତେ ଅଛନ୍ତି।
ଆମେ ଆଗକୁ ନିହାତି ଆଲୋଚନା ଜାରି ରଖିବା।
ଆଉ ଭଗବାନ କିଏ ତାଙ୍କ ବିଷୟରେ ବର୍ତ୍ତମାନ ଆମେ ପଚାରି ବୁଝିବା। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ରହିଛି, ଆପଣ ମହାରାଜଜୀଙ୍କୁ ପଚାରି ପାରିବେ।
ଆଜ୍ଞା ମହାରାଜ, ଦଣ୍ଡବତ ପ୍ରଣାମ। ମୋ ନାଁ ଅକ୍ଷୟ କୁମାର ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି। ମହାରାଜ, ମନରେ ଗୋଟେ କୋଶ୍ଚିନ୍ ଆସୁଛି। ଆମେ 33 କୋଟି ଦେବତା ବୋଲି ଆମେ ଜାଣୁଛେ, ପୂଜା ମଧ୍ୟ କରୁଛେ, ତାହେଲେ ଆମେ ଭଗବାନ କୃଷ୍ଣଙ୍କୁ ହିଁ କେବଳ ଭଗବାନ ବୋଲି କାହିଁକି ବିଚାର କରିବା?
ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ ପଚାରିଲେ। ଆମେ ଚର୍ଚ୍ଚା କରିବାକୁ ଯାଉଥିଲେ, ଯାହା ହଉ ଆପଣଙ୍କ ସେ ପ୍ରଶ୍ନକୁ ମଧ୍ୟ ସେ ପୋଷଣ କରିଛନ୍ତି ଯେ ଦେବତା ବାସ୍ତବରେ 33 କୋଟି। ହେଲେ କୃଷ୍ଣକୁ କେବଳ ଭଗବାନ ବୋଲି କାହିଁକି ମାନିବା? ଦେଖନ୍ତୁ, ସଂସାର ଯେତେ ବିଷ୍ଣୁ ତତ୍ତ୍ୱ ଅଛନ୍ତି ସମସ୍ତେ ଭଗବାନ। ବିଷ୍ଣୁ ତତ୍ତ୍ୱ ମାନେ ରାମ, ନୃସିଂହ, ବରାହ, ବାମନ, ଇଏ ଜଗନ୍ନାଥ ମହାପ୍ରଭୁ, ଇଏ ସମସ୍ତେ ବିଷ୍ଣୁ ତତ୍ତ୍ୱରେ ଯାଉଛନ୍ତି। ଏମାନଙ୍କ ପାଖରେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ ସବୁ ପୂର୍ଣ୍ଣ ମାତ୍ରାରେ ଅଛି। କିନ୍ତୁ ଯିଏ ଦେବତାମାନେ ଆଉ ଭଗବାନ, ୟାଙ୍କ ଭିତରେ ବହୁତ ଅନ୍ତର ଅଛି। କ'ଣ ଅନ୍ତର ଅଛି? ଦେବତାମାନେ ହେଉଛନ୍ତି ଆଧିକାରିକ ଦେବତା, ମାନେ ସିଏ ଗୋଟେ ଡିପାର୍ଟମେଣ୍ଟର କେବଳ ମ୍ୟାନେଜର।
ସେମାନଙ୍କର କିଛି ଅଲଗା ତତ୍ତ୍ୱ ଅଛି କି?
ଅଲଗା ତତ୍ତ୍ୱ ମାନେ ତାଙ୍କ ପାଖରେ ଗୋଟେ 50ଟା ଗୁଣ ଥାଏ, ଆଉ ସେଟା ଅଧିକାଂଶ ଜୀବମାନଙ୍କ ଠାରୁ ଅଧିକାଂଶ ମାତ୍ରାରେ ଥାଏ, ଆଉ ସେମାନେ ଗୋଟେ ଡିପାର୍ଟମେଣ୍ଟର ହେଡ଼୍। ଉଦାହରଣ ଦେଲେ ବୁଝି ହେବ।
ଆଜ୍ଞା, ସେ ଉଦାହରଣକୁ ମୁଁ ଯାଉଥିଲି।
ଯେମିତି ଗୋଟେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଆଉ ତା ସାଥିରେ ଇରିଗେସନ୍ ଡିପାର୍ଟମେଣ୍ଟର, ଫାଇନାନ୍ସ ଡିପାର୍ଟମେଣ୍ଟର ଏବଂ ଲ ଡିପାର୍ଟମେଣ୍ଟର ଅଲଗା ଅଲଗା ମିନିଷ୍ଟର ଅଛନ୍ତି। ତେବେ ସେମାନେ ଯେଉଁ ସାଙ୍କସନ୍ ମଧ୍ୟ କରିବେ, ପ୍ରାଇମ୍ ମିନିଷ୍ଟର ଯେଉଁ ଡିପାର୍ଟମେଣ୍ଟ ପାଇଁ ଯେତିକି ଫଣ୍ଡ ସାଙ୍କସନ୍ କରିଥିବେ ସେତିକି ଫଣ୍ଡ ହିଁ ସେ ସାଙ୍କସନ୍ କରିପାରିବେ। ତେଣୁ ଆମମାନଙ୍କର ଇଚ୍ଛାକୁ କେବଳ ପୂରଣ କରନ୍ତି କିଏ? ଦେବତାମାନେ। ତାମାନେ ସେ ଆଧିକାରିକ ଗୋଟିଏ ଡିପାର୍ଟମେଣ୍ଟର। ଯିଏ ଭଗବାନ ସିଏ ହେଉଛନ୍ତି ସବୁ ଡିପାର୍ଟମେଣ୍ଟର ହେଡ଼୍। ଯେମିତି ଆପଣ ଦେଖିବେ ବରୁଣ ଦେବତା ସେ ଜଳ ଡିପାର୍ଟମେଣ୍ଟର, ଯିଏ ଲକ୍ଷ୍ମୀ ସିଏ ଫାଇନାନ୍ସ ଡିପାର୍ଟମେଣ୍ଟର, ଯିଏ ଯମରାଜ ସିଏ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟର। ଗୋଟେ ଜାଗାରୁ କ'ଣ ସିଫ୍ଟ କରିବାର ଅଛି, କାହାକୁ ନେଇ ଗୋଟେ ସେଟ୍ କରିବେ, ଯମରାଜଙ୍କ କାମ। କିନ୍ତୁ ଭଗବାନ ଯିଏ ସିଏ ସାର୍ବଭୌମ ସମ୍ରାଟ।
ତାମାନେ ବିଷ୍ଣୁ ତତ୍ତ୍ୱରେ ଯେଉଁମାନେ ଆସୁଛନ୍ତି ସେଇମାନଙ୍କୁ ଆମେ ଭଗବାନ ହିଁ ମାନିବା ଶ୍ରୀକୃଷ୍ଣଙ୍କୁ ଭଗବାନ ମାନିପାରିବା, ସ୍ୱୟଂ ଜଗନ୍ନାଥଙ୍କୁ ମଧ୍ୟ ଭଗବାନ ମାନିବା, ଆଉ ଯେଉଁ ସ୍ୱରୂପ
ବୋଲି କହିବା। ରାମ, ବରାହ ସମସ୍ତେ ହେଉଛନ୍ତି ଭଗବାନ। କିନ୍ତୁ ଦେବତା କେଉଁମାନେ? ଆପଣ ଦେଖିବେ ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରରେ ସବୁ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛନ୍ତି। ମାନେ ସେଠି କୁତମ ଚଣ୍ଡୀ ଅଛନ୍ତି ଏବଂ ନବଗ୍ରହଙ୍କ ମନ୍ଦିର ଅଛି, ସୂର୍ଯ୍ୟଦେବଙ୍କ ମନ୍ଦିର ଅଛି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଭୁବନେଶ୍ୱରୀ ସମସ୍ତଙ୍କ ମନ୍ଦିର ଅଛି। କିନ୍ତୁ ଦେଖିବେ ଗୋଟିଏ ମନ୍ଦିର ଉପରେ କେବଳ ଝଣ୍ଡାଟି ଅଛି, ଜଗନ୍ନାଥଙ୍କ ବିଷ୍ଣୁ ତତ୍ତ୍ୱଙ୍କ ମନ୍ଦିର ଉପରେ। ବାକି ଯେଉଁ ଦେବାଦେବୀ ସମସ୍ତେ ଅଛନ୍ତି, ତେଣୁ ଅନେକ ମନ୍ଦିର ଅଛି ସତ, ଭୋଗ କିନ୍ତୁ ଗୋଟିଏ ହେଉଛି। ଭଗବାନ ପ୍ରସାଦ ପାଇଲା ପରେ ସମସ୍ତ ଦେବାଦେବୀମାନେ ସେଠି ପ୍ରସାଦ ପାଉଛନ୍ତି।
ତାହେଲେ ମନରେ ଏଠି ପ୍ରଶ୍ନ ଆସୁଛି ମୋର ମହାରାଜ, ଯଦି ବିଷ୍ଣୁ ତତ୍ତ୍ୱ ଅନୁସାରେ ଇଏ ହେଉଛନ୍ତି ଭଗବାନ ଆଉ ଏମାନେ ହେଉଛନ୍ତି ଦେବତା, ଦେବତାମାନଙ୍କର ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା, ତାହେଲେ ଯେଉଁ ଅବତାର ନେଇଥିଲେ ଭଗବାନ, ଯେଉଁ 9 ଗୋଟି ଅବତାର ଆମେ ଶୁଣୁଛୁ,
ସେମିତି ହଁ, ଇଏ ସବୁ ଭଗବାନଙ୍କର ଅନେକ ଅବତାର ଅଛି।
9ଟା 10 ଗୋଟି ଅବତାର,
କିନ୍ତୁ ଦେବତାଙ୍କ ବିଷୟରେ ମୁଁ ଆଉ ଟିକେ କ୍ଲିଅର କରିବା ପାଇଁ ଚାହୁଁଛି ଯେ ଦେବତାମାନେ ଯେଉଁମାନେ, ସେମାନେ ଅଳ୍ପ ସମୟ ପାଇଁ ହେଇଥାନ୍ତି ଦେବତା, ତାପରେ ତାଙ୍କର ପୋଷ୍ଟ ପଳେଇଯାଏ, ଖାଲି ହେଇଯାଆନ୍ତି, ଆଉ ଜଣେ କିଏ ତାକୁ ସେ ଦେବତା ପୋଷ୍ଟକୁ ପୁଣି ନେବେ। କିନ୍ତୁ ଭଗବାନ ଯିଏ ସେ ସବୁଦିନ ପାଇଁ ରହନ୍ତି, ସର୍ବକାଳିକ। ଇଏ ଅଳ୍ପ ଶକ୍ତି ସମ୍ପନ୍ନ, ଗୋଟିଏ ଡିପାର୍ଟମେଣ୍ଟର ଶକ୍ତି ଏନର୍ଜି ତାଙ୍କ ପାଖରେ କେବଳ ରହିବ। କିନ୍ତୁ ଭଗବାନ ଯିଏ ସିଏ କିନ୍ତୁ ସବୁ ଡିପାର୍ଟମେଣ୍ଟର ସବୁ ସର୍ବଶକ୍ତି ସମ୍ପନ୍ନ ସିଏ। ତେଣୁ କୃଷ୍ଣଙ୍କ ଲୀଳାରେ ଆପଣ ଯଦି ଦେଖିବେ ମଧ୍ୟ ଯେ ବ୍ରହ୍ମା ନିଜେ ବୁଝିପାରିଲେନି କୃଷ୍ଣଙ୍କୁ, ଭୋଜନ କରୁଥିଲେ ସଖାମାନଙ୍କ ସହିତ, ବିଗିଡ଼ି ଗଲେ, ବର୍ଷା ହରଣ କଲେ, ଖାଲରେ ପଡ଼ିଲେ, ବୁଝିଗଲେ, ଚାରି ମୁଣ୍ଡକୁ ନେଇ ଭଗବାନଙ୍କ ଚରଣରେ ପିଟିଲେ। ଯିଏ ଇନ୍ଦ୍ର, ଭଗବାନ ଯେତେବେଳେ ଗିରିରାଜ ଗୋବର୍ଦ୍ଧନ ତାଙ୍କ ପାଇଁ ଧାରଣ କଲେ, ଇନ୍ଦ୍ର ପୂଜାକୁ ବନ୍ଦ କରିଦେବେ ବୋଲି ଇନ୍ଦ୍ର ଖପା ହେଇଗଲେ, ବାସ କ୍ରୋଧିତ ହେଇଗଲେ, ମୂଷଳ ଧାରାରେ ବର୍ଷା କଲେ। ଇନ୍ଦ୍ର ମାନେ ଶପଥ ଦିନ ବର୍ଷା କଲା, ଏସବୁ କଥା ଶୁଣୁଛେ ଆମେ। ଯିଏ ତାପରେ ପୁଣି ଶରଣ ପଶିଲେ, ଭଗବାନଙ୍କୁ ଗୋବିନ୍ଦ ନାମ ଦେଲେ, ଇନ୍ଦ୍ର ହାରିଲେ, ଶରଣ ପଶିଲେ। କାରଣ ସେ ବିଚାର କଲେ, ଆରେ ମୁଁ ତ ଅଧିକାରୀ ଦେବତା, କାଲି ସକାଳ ମୋର ପୋଷ୍ଟ ହିଁ ରହିବନି। ଶରଣ ବସିଲେ ସାଙ୍ଗେ ସାଙ୍ଗେ। ଯିଏ କନ୍ଦର୍ପ କାମଦେବ, ଯିଏ ସମସ୍ତ ଗୋପୀମାନଙ୍କ ଭିତରେ କନ୍ଦର୍ପ ଭାବିଲେ ଭଗବାନ ମୋର ବଶୀଭୂତ ହେଇଯିବେ, ପୁଷ୍ପ ଶର ଦ୍ୱାରା ତାଙ୍କୁ ଆଘାତ କଲେ, ଭଗବାନଙ୍କ ଭିତରେ କୌଣସି ବିକାର ହିଁ ହେଲାନି। କିନ୍ତୁ ଭଗବାନ ନିଜେ ଚକ୍ଷୁରୁ ତୀରବିଦ୍ଧ କଲେ, ଯିଏ କନ୍ଦର୍ପ ନିଜେ ତାଙ୍କର ପୁରୁଷତ୍ୱକୁ ହରାଇ ବସିଲେ। କ'ଣ ପାଇଁ? କାରଣ ସେ ଅଧିକାରିକ ଦେବତା ମାତ୍ର। ତେଣୁ ଭଗବାନ ଯିଏ, ସେ ସର୍ବଶକ୍ତି ସମ୍ପନ୍ନ, ସର୍ବକାଳିକ ଏବଂ ସବୁ ଡିପାର୍ଟମେଣ୍ଟର ହେଡ଼୍। କିନ୍ତୁ ଦେବତା ଯିଏ, ସେ କିନ୍ତୁ ଅଳ୍ପ ଶକ୍ତି ସମ୍ପନ୍ନ, ଆଧିକାରିକ, ଗୋଟିଏ ଡିପାର୍ଟମେଣ୍ଟର କେବଳ ହେଡ଼୍ ସିଏ ହେବେ। ଆଉ ଗୋଟିଏ କଥା ବିଚାର କରିବାର ଅଛି, ଦେବତା ଆଉ ଭଗବାନଙ୍କ ଭିତରେ ଯେଉଁମାନେ ଦେବତା, ସେମାନେ ଆମେମାନେ ବେଳେବେଳେ ଦେବତାମାନଙ୍କୁ ବେଶୀ ପ୍ରାର୍ଥନା କରୁ, କାରଣ ଯେଉଁମାନେ ଯାହା କାମନା କରନ୍ତି, ଭାଗବତ ଲେଖିଛନ୍ତି ମଧ୍ୟ। କିନ୍ତୁ ଦେବତା ଆପଣଙ୍କ ଠାରୁ ନେବେ ପର୍ବତ ପ୍ରମାଣରେ, ଦେବେ ସୋରିଷ ପ୍ରମାଣରେ। କିନ୍ତୁ ଭଗବାନ ଯିଏ, ସିଏ ନେବେ ସୋରିଷ ପ୍ରମାଣରେ, ଦେବେ ପର୍ବତ ପ୍ରମାଣରେ। ଯେମିତି ଉଦାହରଣ, ରାବଣ ଶଙ୍କରଜୀଙ୍କୁ ପୂଜା କଲା, 10ଟା ଯାକ ମସ୍ତକ କାଟି କାଟିକି ଗୋଟେ ଗୋଟେ ଆହୁତି ଦେଉଥାଏ। ଶଙ୍କରଙ୍କୁ ଉପାସନା କରିବା ପରେ ଶଙ୍କର ସେ ଲଙ୍କାଟାକୁ ପ୍ରଦାନ କଲେ, ସ୍ୱର୍ଣ୍ଣମୟ ଲଙ୍କାକୁ। କିନ୍ତୁ ସେ ବିଭୀଷଣ ତାଙ୍କର ଭାଇ ଭଗବାନ ରାମଙ୍କ ପାଖରେ ଖାଲି ମସ୍ତକକୁ ନୁଆଇକି ପ୍ରଣାମ କରିଦେଲେ। ଶ୍ରବଣ ସୁଯଶ ଶୁନିଆୟମ ପ୍ରଭୁ ଭଞ୍ଜନ ଭବବୀର ତ୍ରାହି ତ୍ରାହି ଆରତ ହରନ ଶରଣ ସୁଖଦ ରଘୁବୀର। ଭଗବାନ କହିଲେ ଲଙ୍କେଶ ଉଠ। ଏଠି ଶଙ୍କରଜୀ 10 ମୁଣ୍ଡକୁ କାଟିକି ଦେବା ପରେ ସିଏ କ'ଣ ହେଲେ? ଲଙ୍କା ପାଇଲେ। କିନ୍ତୁ ବିଭୀଷଣ ଖାଲି ମସ୍ତକକୁ ନୁଆଇଁ ଦେଲେ, ସିଏ କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କା ପାଇଲେ। ତେଣୁ ଦେବତା ଆଉ ଭଗବାନଙ୍କ ଭିତରେ ଏ ଅନ୍ତର।
ଆମର ଯେଉଁ ଆଲୋଚନା ଚାଲିଥିଲା, ବର୍ତ୍ତମାନ ଆମେ ସେଇ ଆଲୋଚନାକୁ ଆଗେଇ ନେବା। ତେବେ ଆପଣଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ରହିଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ଦଣ୍ଡବତ ପ୍ରଣାମ ମହାରାଜ। ମୁଁ ନବୀନ କୃଷ୍ଣ ଦାସ, ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଧାମରୁ। ଆଜି ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଶ୍ରବଣ କରିବା ପରେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଖ୍ରୀଷ୍ଟ ଧର୍ମରେ ଗୋଟିଏ ଭଗବାନ ଏବଂ ତାଙ୍କର ଗୋଟିଏ ଗ୍ରନ୍ଥ ହେଉଛି ବାଇବେଲ। ଇସଲାମିକ ବା ମୁସଲିମ ଧର୍ମରେ ଗୋଟିଏ ଭଗବାନ, ତାଙ୍କର ଗୋଟିଏ ଗ୍ରନ୍ଥ ହେଉଛି କୋରାନ। କିନ୍ତୁ ଆମର ହିନ୍ଦୁ ସନାତନ ଧର୍ମରେ ଅନେକ ଭଗବାନଙ୍କ ସହିତ ଅନେକ ଗ୍ରନ୍ଥ କାହିଁକି ପ୍ରଣୟନ କରାଯାଇଛି? ଆପଣ କୃପା କରି ଉତ୍ତର ଦିଅନ୍ତୁ।
ବହୁତ ବଢ଼ିଆ, ଭଲ ପ୍ରଶ୍ନ ପଚାରିଛନ୍ତି। ଖ୍ରୀଷ୍ଟିଆନ ଧର୍ମରେ ଜଣେ ଦେବତା, ସେଥିପାଇଁ ଆମର ଗାଁ ମାନେ ସ୍କୁଲ ମାନଙ୍କରେ ପିଲାମାନେ ମଧ୍ୟ କହନ୍ତି, ତେଣୁ ଖ୍ରୀଷ୍ଟିଆନ ଧର୍ମ ମୁସଲିମ ଧର୍ମଟା ବଢ଼ିଆ, ତାଙ୍କର ଏତେ ଟେନସନ୍ ନାହିଁ, ଏତେ ଦେବାଦେବୀ ନାହାନ୍ତି, ଏତେ ଭଗବାନ ନାହାନ୍ତି, ଏତେ ଗ୍ରନ୍ଥ ନାହିଁ, ଜଣେ ଇଷ୍ଟ, ଜଣେ ଗୁରୁ, ଗୋଟିଏ ଧର୍ମ, ଗୋଟିଏ ଗ୍ରନ୍ଥ, ବାସ୍। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇ ପଚାରୁଛି ମୁଁ। ମଧୁସୂଦନପୁରର ଗୋଟେ ସ୍କୁଲ ଅଛି, ଆଉ ରାମପୁରର ଗୋଟେ ସ୍କୁଲ ଅଛି। ମଧୁସୂଦନପୁର ସ୍କୁଲରେ ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ କିମ୍ବା ଦଶମ ପର୍ଯ୍ୟନ୍ତ ଗୋଟେ ଯେଉଁ କ୍ଲାସ୍ ସ୍କୁଲ ଅଛି, ସେଥିରେ ଗୋଟିଏ ବହି ଅଛି, ସବୁ ପିଲାଙ୍କ ପାଇଁ ଜଣେ ସାର୍ ଅଛନ୍ତି ଆଉ ଜଣେ ଟିଚର, ଗୋଟିଏ ବହି, ଗୋଟିଏ କ୍ଲାସ୍ ରୁମ୍। କିନ୍ତୁ ପିଲା ଅଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ। କିନ୍ତୁ ରାମପୁର ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ପାଇଁ ଅଲଗା ଅଲଗା କ୍ଲାସ୍ ରୁମ୍ ଅଛି, ଅଲଗା ଅଲଗା ଟିଚର ଅଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳିବା ପାଇଁ ପ୍ରିନ୍ସିପାଲ୍ ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ସମସ୍ତଙ୍କର ଅଧିକାର ସ୍ତର ଅନୁସାରେ, ଲେବୁଲ୍ ଅନୁସାରେ ତ ଅଲଗା ଅଲଗା ବହି ଅଛି ମଧ୍ୟ। ତେବେ ଆପଣ କହନ୍ତୁ, କେଉଁ ସ୍କୁଲର ପିଲାମାନେ ଭଲ ଭାବରେ ପଢ଼ିବେ ଆଉ ଠିକ୍ ଠିକ୍ ଭାବରେ ବିଷୟକୁ ଜାଣିପାରିବେ?
ରାମପୁର ସ୍କୁଲ।
କାହିଁକି? ଏଇ ସ୍କୁଲ ତ ଭଲ ସ୍କୁଲ, ଟେନସନ୍ ହିଁ ନାହିଁ, ଜଣେ ଟିଚର, ଗୋଟିଏ ବହି, ଗୋଟେ କ୍ଲାସ୍ ରୁମ୍, ଟେନସନ୍ ଖତମ। ଆମକୁ କାହିଁକି ଭଲ ଲାଗୁଛି? ଆମ ଅଜ୍ଞାନତା ଯୋଗୁଁ ଭଲ ଲାଗୁଛି, ଆମ ଆଳସ୍ୟ ପଣିଆ ଯୋଗୁଁ ଆମେ ଭଲ ଲାଗୁଛି। ଆମର ଗୌରବମଣ୍ଡିତ ଏ ଆର୍ଯ୍ୟ ସନାତନ ଧର୍ମକୁ ଆମେ ନ ଜାଣି ନ ବୁଝି ବୁଝିପାରୁନେ ବୋଲି ଆମକୁ ସେଇଟା ଭଲ ଲାଗୁଛି। ବୁଝିବା ଦରକାର, ସବୁ ଲୋକମାନେ ଗୋଟେ ସ୍ତରରେ କେବେ ହେଇପାରିବେନି। କିଏ କର୍ମୀ ସ୍ତରର, କିଏ ଜ୍ଞାନୀ ସ୍ତରର, କିଏ ଯୋଗୀ ସ୍ତରର, କିଏ କେଉଁ ଲେବୁଲରେ ରହିକି ଭଗବାନଙ୍କୁ ଜାଣିବା ପାଇଁ ବୁଝିବା ପାଇଁ ଚାହୁଁଛନ୍ତି। ସମସ୍ତେ ସବୁ ସ୍ତରର ଏକ ସ୍ତରରେ କେବେ ହେଇପାରିବେନି। ସମସ୍ତଙ୍କ ଅଧିକାର ଅନୁସାରେ ଗ୍ରନ୍ଥ ରଚନା କରିଛନ୍ତି ଭଗବାନ, ଏବଂ ସେମାନଙ୍କ ପାଇଁ ମଧ୍ୟ ଦେବତାମାନଙ୍କୁ ମଧ୍ୟ ସେ ଅନୁସାରେ ରଖିଛନ୍ତି, ଆଉ ଭଗବାନ ଅବତାରମାନେ ମଧ୍ୟ ସେଇ ଅନୁସାରେ ଅଛନ୍ତି। ତାପରେ ଭଗବାନ କିନ୍ତୁ ସେମାନଙ୍କର ଯେମିତି ଭକ୍ତିଟା ଅନନ୍ୟ ବା କେବଳ ଆଲ୍ଲାକୁ ମାନୁଛନ୍ତି, ଆମର ଦେବତା ଅନେକ ଅଛନ୍ତି ବା ଉପାସନା ପଦ୍ଧତି ଅଲଗା ଅଲଗା ଅଛି, କିନ୍ତୁ ଭଗବାନଙ୍କୁ ପାଇବାର ଭଲ ଭାବରେ ଜାଣିବାର ଯେଉଁ ଉପାୟ ଅଛି ସେଇଟା କିନ୍ତୁ ଗୋଟିଏ, ଅନନ୍ୟ ଭକ୍ତି, କେବଳ କୃଷ୍ଣ ଭକ୍ତି ବା ବିଷ୍ଣୁ ଭକ୍ତି। ତେଣୁ ଦେବତାମାନଙ୍କୁ ଭକ୍ତି କରାଯାଏନି, ଦେବତାମାନଙ୍କୁ ଅଳ୍ପ କିଛି ବସ୍ତୁ ପାଇବା ପାଇଁ କେବଳ ଉପାସନା କରାଯାଏ। କିନ୍ତୁ ଭକ୍ତି ଯଦି କରିବାର ଅଛି, ଭଗବତ ଭକ୍ତି, ତାହେଲେ କେବଳ ଭଗବାନଙ୍କୁ, କେବଳ କୃଷ୍ଣଙ୍କୁ ବା ବିଷ୍ଣୁ, ରାମ, ନୃସିଂହ, ବାମନ, ପରଶୁରାମଙ୍କୁ ଭକ୍ତି କରିବାର ଶାସ୍ତ୍ରରେ ବିଧାନ ଅଛି। ଆପଣ କହିବେ ଅନେକ ଦେବାଦେବୀ ଅଛନ୍ତି, ଅନେକ ଭଗବାନ ଅଛନ୍ତି, ଅନେକ ପ୍ରକାର ଭକ୍ତି କରିବେ ନାହିଁ। ଶାସ୍ତ୍ରରେ ପୁରା ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅନନ୍ୟ ଚିନ୍ତତେ ଯେ ମାମ ଯୋଜନା ପର୍ଯ୍ୟୁପାସତେ। ଯଦ୍ୟପି ସବୁ ଦେବାଦେବୀମାନେ ଅନେକ ପ୍ରକାର ଆପଣଙ୍କର ଉପକାର କରୁଛନ୍ତି, ପବନ ଦେବତା ଆପଣଙ୍କ ଉପକାର କରୁଛନ୍ତି, ଅଗ୍ନି ଦେବତା ଆପଣଙ୍କ ଉପକାର କରୁଛନ୍ତି, ସମସ୍ତେ ଉପକାର କରୁଛନ୍ତି, କିନ୍ତୁ ସେଠି ପୂଜା କଲାବେଳକୁ ଆପଣ ସମସ୍ତଙ୍କୁ ପୂଜା କରିବା ଦରକାର ନାହିଁ। ଯେମିତି ଆପଣ ଗାଡ଼ି ଚଲେଇକି ଆସିଲେ, ଆଖି ଆପଣଙ୍କର ଦେଖିଛି, କାନ ଆପଣଙ୍କର ଶୁଣିଛି, ହର୍ଣ୍ଣ ଶୁଣିଛି ପଛ ଗାଡ଼ିର, ଆପଣଙ୍କର ହାତ ଷ୍ଟେରିଂ ଚଲେଇଛି, ପାଦ ଆପଣ ଆକ୍ସିଲେଟର ଆଉ ବ୍ରେକ୍ ଦେଇଛି, ତାପରେ ଗାଡ଼ି ଚଲେଇକି ଆପଣ ବସିଲେ।
ଆଜ୍ଞା।
ଆପଣ ଏବେ ରେଷ୍ଟୁରାଣ୍ଟରେ ବସିଲେ ଖାଇବା ପାଇଁ, କ'ଣ କରିବେ? ଝୋଳ ଟିକେ କାନକୁ ଦେବେ, ହର୍ଣ୍ଣ ସେ ଶୁଣିଛି, ଆଉ ଟିକେ ଜୁସ୍ ଟିକେ ଆଖିକି ପିଆଇବେ, ଆଉ ତାପରେ ଡାଲି ଅନ୍ନ ଟିକେ ନାକରେ ଦେବେ। ସେମିତି କରିବେ? କ'ଣ କରିବେ? ଭୋଜନ କେବଳ ପେଟକୁ ଦେବେ।
ଆଜ୍ଞା।
ପେଟକୁ ଭୋଜନ ଦେଲେ, ମୁହଁ ଦେଇକି ପେଟକୁ ଭୋଜନ ଦେଲେ ଶରୀରର ସବୁ ଅଙ୍ଗକୁ ପ୍ରତ୍ୟଙ୍ଗ ଉପରେ ଯେମିତି ଆପେ ପହଞ୍ଚିଯାଏ, ସ୍ୱତନ୍ତ୍ର ଭାବରେ ଦେବା କିଛି ପ୍ରୟୋଜନ ନାହିଁ। ସେମିତି ଯେମିତି ଗୋଟେ ଗଛର ଯଥା ତରୁର ମୂଳ ନିଶ୍ଚୟ ଚେନନ, ଯଦି ଆପଣ ମୂଳରେ ପାଣି ଦେଇଦେଲେ, ତେବେ ମୂଳରେ ପାଣି ଦେଲେ ତାର ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳକୁ ଆପେ ସବୁ ପାଣି ପଳେଇଯାଏ, ଏନର୍ଜି ପଳେଇଯାଏ। ସେମିତି ଭଗବାନଙ୍କୁ ଯଦି ଆପଣ ଭଜନ କରିଦେଲେ ତାହେଲେ ସବୁ ଦେବାଦେବୀମାନେ ଆପେ ସନ୍ତୁଷ୍ଟ ହେଇଯାଆନ୍ତି। ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ।
ଅତି ସୁନ୍ଦର ଭାବେ ପ୍ରାଞ୍ଜଳ ଭାବରେ ଆପଣ ବୁଝାଇଦେଲେ। ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ସତରେ ଜାଣିପାରିଲେ ଯେ ଭଗବାନ କିଏ ଏବଂ ଦେବତା କିଏ, ଭଗବାନ ଏବଂ ଦେବତାଙ୍କ ମଧ୍ୟରେ ପ୍ରଭେଦ କ'ଣ ରହିଛି। ତେବେ ଆଜି ତ ସମୟ ହେଇଗଲାଣି, ଆମେ ପୁଣି ଫେରିବୁ ଆଉ ଏକ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଆଜି ପାଇଁ ଆପଣଙ୍କୁ ମହାରାଜ ଅନେକ ଅନେକ ଧନ୍ୟବାଦ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।